ଆଜି ଆମ ସହିତ ଅଛନ୍ତି ସ୍ୱର୍ଣ୍ଣମହଲର ଚୁଲବୁଲି ନାୟିକା-କାବେରି ପାଢି। କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ଚଳିତ ବର୍ଷ ଆପଣ ସ୍ୱର୍ଣ୍ଣମହଲରେ ନିଜର ଦମଦାର ଅଭିନୟ ମାଧ୍ୟମରେ ଦର୍ଶକମାନଙ୍କୁ ବିଭୋର କରିଛନ୍ତି। ଏକଥା ଆମେ କହୁନୁ, ବହୁ ଦର୍ଶକଙ୍କର ମତ। ସ୍ୱର୍ଣ୍ଣମହଲରେ ଚଳିତ ବର୍ଷ ଆପଣଙ୍କୁ ଯେଉଁ ଚରିତ୍ର ଗୁଡ଼ିକ ମିଳିଛି, ମନ ମୁତାବକ ମିଳିଛି କି?
ନିହାତି ଭାବରେ ବହୁତ ସୁନ୍ଦର ଚରିତ୍ର ମିଳିଛି ଆଉ ମୋତେ ବି ବହୁତ ଭଲ ଲାଗୁଛି ଆକ୍ଟିଂ କରିବା ପାଇଁ।
ଆପଣ ଲଗାତାର ସ୍ୱର୍ଣ୍ଣମହଲରେ ଇନିଂସ ପରେ ଇନିଂସ ଖେଳି ଚାଲିଛନ୍ତି, ଦର୍ଶକମାନଙ୍କୁ କିଛି ବାର୍ତ୍ତା ଦେବେ?
ଦର୍ଶକମାନଙ୍କୁ ମୁଁ କ'ଣ ବାର୍ତ୍ତା ଦେବି? ଦର୍ଶକ ତ ମୋର ଭଗବାନ ସମସ୍ତେ। ସବୁବେଳେ ମୁଁ କହି ଆସିଛି, ଦର୍ଶକ ହେଉଛନ୍ତି ମୋ ପାଇଁ ଭଗବାନ। ତାଙ୍କର ଭଲ ପାଇବା, ତାଙ୍କର ଆଶୀର୍ବାଦ ଅଛି ବୋଲି ମୁଁ ଆଜି ଏତେ ବାଟ ଆଗେଇ ପାରିଛି। ମାନେ ଆଗେଇନି କ'ଣ, ଅଳ୍ପ କିଛି ଆଗେଇଛି, ଆହୁରି ଆଗକୁ ମୋର ଯିବାର ଅଛି, କିଛି ହେଇନି। ମୁଁ ତ କହିବିନି, କାରଣ ଦର୍ଶକମାନଙ୍କ ଭଲ ପାଇବା ମୋ ଉପରେ ବହୁତ ଅଛି। ମୁଁ ଏଇଟା ଜାଣିଛି, ଭଗବାନଙ୍କର ଆଶୀର୍ବାଦ ଅଛି।
ନିଶ୍ଚିତ ଧନ୍ୟବାଦ ଜଣେଇବୁ। କାବେରି ପାଢି ନାମରେ ସାରା ଓଡ଼ିଶାରେ ବର୍ତ୍ତମାନ ଯାତ୍ରା ଜଗତରେ, ଯାତ୍ରା ଇଣ୍ଡଷ୍ଟ୍ରିରେ ଯେଉଁ ତାଙ୍କର ଭଲ ପାଇବା ଅଛି ଏବଂ ତାଙ୍କର ଦର୍ଶକ ଏବଂ ସ୍ୱତନ୍ତ୍ରତା ଅଭିନୟ ମାଧ୍ୟମରେ ଦର୍ଶକ ବିଭୋର ହୋଇପଡ଼ିଛନ୍ତି ଚଳିତ ବର୍ଷ ଆମେ ଦେଖୁଛୁ। ଏବଂ ଆଜି ଯେଉଁ ଗଣିଜାଙ୍ଗ ମଞ୍ଚରେ ସେ ତାଙ୍କର ଅଭିନୟ ଜାରି ରଖିଛନ୍ତି, ଆମେ ମଧ୍ୟ ଦର୍ଶକମାନଙ୍କର ମତାମତ ନେଇସାରିଛୁ। ଆଜି ବିଦାୟ ରଜନୀ, ତଥାପି ଦର୍ଶକମାନେ ଆଗକୁ କିଛି ନୂଆ ଆଶା ରଖୁଛନ୍ତି। ମ୍ୟାଡ଼ାମ୍, ଚଳିତ ବର୍ଷ ଆପଣଙ୍କୁ ମନ ମୁତାବକ ଚରିତ୍ର ଗୁଡ଼ିକ ମିଳିଛି କି?
ମିଳିସାରିଛି। ମୁଁ ତ କହିଲି ଯେ ଚରିତ୍ର ବହୁତ ସୁନ୍ଦର ସୁନ୍ଦର ମିଳିଛି। ଯେଉଁ ଗତ ବର୍ଷ ନାଟକ ଆମର ଚାଲିଛି, ଆଲାର ସେ ଗେଲା ପୁଅ, ହାଟ ବସେଇଛି ହଟନାଗରୀ, ଆଉ ଅଧା ବାଟରେ ଅନ୍ଧାର ହେଲା। ତ ଦର୍ଶକମାନଙ୍କୁ ଯଦି ମତାମତ ଆପଣ ନେଇସାରିଛନ୍ତି ବୋଲି କହୁଛନ୍ତି, ସେମାନେ ହିଁ କହିବେ, ଆମ କହିବାଟା ଠିକ୍ ହେବନି। ଯେହେତୁ କ'ଣ ନାଟକର ଅଛି ଦମଦାର କେମିତିଆ। କାଲି 3 ରାତି ଆମର ଗଣିଜଙ୍ଗର ଯାତ୍ରା ସରିଗଲାଣି ଅଲରେଡ଼ି, ତ ଆମେ କାଲି ପଳେଇଯିବୁ। ତ ସେମାନେ କହିବେ କ'ଣ କେମିତିଆ, କିଏ ଆକ୍ଟିଂ କରୁଛି ଆଉ କେଉଁ ନାଟକ ଭଲ ହେଇଛି, କାହାର ଡାଇଲଗ୍ ମଡୁଲେସନ୍ ଭଲ ହେଇଛି, ସେମାନେ ହିଁ ପଚାରିଲେ ସେମାନଙ୍କୁ ଉତ୍ତର ପାଇପାରିବେ।
ନିଶ୍ଚିତ ଅପା, ଓଡିଶା ଯାତ୍ରା ହାଲଚାଲ ମାଧ୍ୟମରେ ଆମେ ଅନୁରୋଧ କରିବୁ ଦର୍ଶକମାନଙ୍କ ପାଇଁ ପଦେ ଡାଇଲଗ ଆପଣଙ୍କ ମୁହଁରୁ।
ନିହାତି ଭାବେ ଦର୍ଶକମାନଙ୍କୁ ଡାଇଲଗ୍ କହିବି। ସବୁବେଳେ ସବୁ ଡାଇଲଗ୍ ସେମାନେ ଶୁଣି ଆସନ୍ତି, ତ କଳାକାର ବିଷୟରେ ଗୋଟେ ଡାଇଲଗ୍ କହିବି। ହଁ, ସିନ୍ଦୁର ହାଟରେ ନାହିଁ ସୁନ୍ଦର ଡାଇଲଗ୍ ମୁଁ କହିବି। ସମସ୍ତେ କୁହନ୍ତି ଏ କଳା ଲାଇନ୍ ଭାରି ଖରାପ, ହେଲେ ଭୁଲ କୁହନ୍ତି ସେମାନେ। କେଉଁ ଲାଇନ୍ଟା ଭଲ ମୋତେ କୁହ ତ ଭାଇ। ଆଜି ଯେଉଁ ମୋର ଅବସ୍ଥା ହେଇଛି, କେଉଁ ଲାଇନ୍ରେ ସେମିତି ଅବସ୍ଥା କାହାର ହେଉନି ଯେ ସେ କଥା ନୁହଁ ଭାଇ। କଥା ହେଉଛି କଳା ଲାଇନ୍କୁ ସମାଜର ଲୋକମାନେ ଏଇଥିପାଇଁ ବେଶୀ ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରନ୍ତି, କାହିଁକି ନା କଳାକାରମାନେ ବହୁତ ସରଳ ଆଉ ନିରୀହ। ଆତ୍ମସମାଜ ନିକିତିରେ କଳାକାରମାନଙ୍କ ଓଜନ ବହୁତ କମ୍। ସମାଜର ପୁରୋଧାମାନେ ମୂଲ୍ୟାଙ୍କନ କ୍ଷେତ୍ରରେ ବି ଅନ୍ୟମାନଙ୍କ ଠାରୁ କଳାକାରମାନଙ୍କୁ ବହୁତ ପଛରେ ରଖିଥାନ୍ତି। ଅବଶ୍ୟ ପରିବେଶ ପରିସ୍ଥିତି ବଦଳିଗଲାଣି, କଳାକୁ ବହୁ କ୍ଷେତ୍ରରେ ସମ୍ମାନ ମିଳିଲାଣି, ତଥାପି କେଉଁଠି ନା କେମିତି କଳା ନାମରେ ଏମିତି ଗୋଟିଏ ଘୃଣା ଭାବ ରହିଛି, ଯେଉଁଠି ଭଦ୍ର ସମାଜର ଭଦ୍ର ଲୋକମାନଙ୍କର ମାନେ କଳାକାରମାନଙ୍କୁ ଘୃଣା କରନ୍ତି, ସୁନ୍ଦର ଆଉ କଳାକାରମାନଙ୍କୁ ମାନେ ଭଲ ପାଇବା ଦେହ ଶିଖିନାହାନ୍ତି, ସେଇମାନଙ୍କ ପାଇଁ ଡାଇଲଗ୍ ଥିଲା।
ଲୋକମାନଙ୍କର ଆପେ ବୁଝି ହେଇଯାଏ।
ଆଉ ଯେଉଁମାନେ କଳାକାରମାନଙ୍କୁ ବ୍ୟବହାର ଖରାପ କରନ୍ତି, ଆମେ ବି ଶୁଣିଛୁ, ବହୁତ ବହୁତ ଜାଗାରେ ବି ଦେଖିଛୁ। ସମସ୍ତେ ସମାନ ନୁହନ୍ତି, ମୁଁ ସେ କଥାଟା କହୁନି, ଆଉ ସମସ୍ତେ ସମାନ ନୁହନ୍ତି। ଯେଉଁ କଳାକାରମାନଙ୍କୁ ଯେଉଁମାନେ ଭଲ ପାଆନ୍ତିନି, ବିଶେଷ କରି କୁହନ୍ତି ଯାତ୍ରାବାଲା ଯେଉଁମାନେ କୁହନ୍ତି, ସେମାନଙ୍କ ପାଇଁ ଡାଇଲଗ୍ଟା ଥିଲା ଯେ କଳାକାରମାନଙ୍କୁ ଟିକେ ଭଲ ପାଇବା। ତା ମାନେ ନୁହେଁ ଯେ ମୁଁ ସମସ୍ତଙ୍କୁ କହୁଛି, ସେ କଥାଟା ନୁହଁ। ବାସ୍ ଏଇ ସୁନ୍ଦର ଡାଇଲଗ୍ଟି ଥିଲା।
ନିଶ୍ଚିତ ଭାବରେ ଆପଣମାନେ ସାରା ଓଡ଼ିଶାରେ କାବେରି ପାଢି ଚର୍ଚ୍ଚାରେ। ଆଜି ବହୁ ସମୟ ମୂଲ୍ୟ ବାହାର କରି ଆମ ଓଡିଶା ଯାତ୍ରା ହାଲଚାଲ ସମୟ ଦେଲେ। ମ୍ୟାଡ଼ାମ୍, ଓଡିଶା ଯାତ୍ରା ହାଲଚାଲ ବିଷୟରେ କ'ଣ କହିବେ?
ହଁ, ସେମାନେ ମାନେ ସତ କହିବାକୁ ଗଲେ ଯଦି ମିଡ଼ିଆ ଭାଇମାନେ ଆମେ ନଥିବେ, ତାହେଲେ ଆମେମାନେ କିଛି ନୁହଁ। ତ ମିଡ଼ିଆ ଭାଇମାନଙ୍କୁ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ନମସ୍କାର କରିବି। ତାଙ୍କରି ପାଇଁ ଆମକୁ ଦେଖିପାରୁଛନ୍ତି ଲୋକମାନେ। ଆଉ ସେମାନଙ୍କର ଚଲାପଥ କୁସୁମିତ ହଉ ଆଉ ତାଙ୍କ ଚ୍ୟାନେଲ୍ ଆହୁରି ଆଗକୁ ବଢ଼ୁ, ଆପଣମାନେ ଦେଖନ୍ତୁ। ବାସ୍ ମୁଁ ଏତିକି କହିବି ଓ ଯାତ୍ରା ଓଡିଶା ଯାତ୍ରା ଦର୍ଶକ ପରିବାର।
ଜୟ ଜଗନ୍ନାଥ। ଆମ ସହିତ ଥିଲେ ଯାତ୍ରା ଜଗତର ଚୁଲବୁଲି ନାୟିକା, ଚଳିତ ବର୍ଷ ଚର୍ଚ୍ଚାରେ ଥିବା କାବେରି ପାଢି। ଗଣିଜାଙ୍ଗରୁ ସ୍ୱର୍ଣ୍ଣମହଲ ଓଡିଶା ଯାତ୍ରା ହାଲଚାଲ ରିପୋର୍ଟ।